ବାର୍ଡ଼ ରହିବ, ଗୋଟେ ଆନିମଲ୍ସ ରହିବ, ଆଉ ଗୋଟେ ଫିସ୍ ରହିବ, ଆଉ ଗୋଟେ ବଟରଫ୍ଲାଏ ରହିବ।
ଫିସ୍।
ତ ଆମର ଧାନ ନଡ଼ିଆ ତିଆରି ହେଇଛି। ଆମେ ପ୍ରଥମେ ବିଭିନ୍ନ ପ୍ରକାର ରଙ୍ଗ ସଂଗ୍ରହ କରୁ, ମାନେ କଞ୍ଚା ଥିବା ସମୟରେ ଗୋଟେ ସଂଗ୍ରହ କରାଯାଏ, ଯେଉଁଟାକି ଧଳା କଲର୍ ଆସିବ। ତାପରେ ଗଜା ହେଲା ପରେ ସେଇଟା ହଳଦିଆ କଲର୍ ଆସିବ। ଠିକ୍ ବର୍ଷ ପରେ ଛପରୁ ଯେଉଁ ବାହାରି ଯାଏ, ସେ ପାଳଟା ହେଉଛି ଆମର ପୁରା ଡିପ୍ କଲର୍, ଦେଖୁଛନ୍ତି, ଡିପ୍ କଲର୍ଟା ଆସିବ। ଆମେ ଆକୁ ସଂଗ୍ରହ କରିକିରି ଆମେ ଯେଉଁ ନଡ଼ିଆର ପାଇପ୍ ମଝି ମଝି ସେଟାକୁ ଫ୍ଲାଟ୍ କରିଦେବୁ। ତାପରେ ଆଇରନ୍ କରି ତାକୁ ପେପର୍ ପ୍ୟାକ୍ କଲା ପରେ ତାପରେ କାଟି କାଟି ଗୋଟେ ଗୋଟେ ପିସ୍ ଲଗା ହେଉଛି।